ନମସ୍କାର, ମୁଁ ଅକ୍ଷୟ ଆପଣଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏହି ସୁନ୍ଦର ଭିଡ଼ିଓଟିକୁ ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଭିଡ଼ିଓଟି ଆପଣ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଆପଣଙ୍କୁ କହିବି କି ଯଦି ଆପଣ କୋଭିଡ଼-19ରେ ସଂକ୍ରମିତ ହୋଇଛନ୍ତି ଓ ଭଲ ମଧ୍ୟ ହୋଇଯାଇଛନ୍ତି, ତେବେ ଏହି ସାତୋଟି ପରୀକ୍ଷା କରିନେବା ଉଚିତ। ଏହା ସତ ଅଟେ କି କରୋନାର ଦ୍ୱିତୀୟ ଲହରରେ ବହୁତ ଲୋକମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ଏହା ସହିତ ସୁସ୍ଥ ମଧ୍ୟ ହୋଇଯାଇଛନ୍ତି, ଯାହାକି ବହୁତ ଖୁସି ଖବର ଅଟେ। ଆପଣ କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହେବାର 3 ମାସ ପରେ ହିଁ କରୋନା ଭ୍ୟାକ୍ସିନ୍ ନେଇପାରିବେ। କରୋନାରେ ଆକ୍ରାନ୍ତ ହେବା ପରେ ଆପଣଙ୍କ ଚିକିତ୍ସା ପରେ ଆପଣ ସୁସ୍ଥ ହୋଇଗଲେ ଓ ଆପଣଙ୍କ ରିପୋର୍ଟ ବି ନେଗେଟିଭ୍ ଆସିଲା, ଏହା ସତ୍ତ୍ୱେ ବି ଆପଣ ନିଜ ଶରୀର ଓ ସ୍ୱାସ୍ଥ୍ୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। କରୋନାରୁ ସୁସ୍ଥ ହେବା ପରେ ବି ସାତୋଟି ଟେଷ୍ଟ ବହୁତ ଜରୁରୀପୂର୍ଣ୍ଣ ଏବଂ ଆବଶ୍ୟକ ଅଟେ ଆପଣଙ୍କ ଶରୀର ପାଇଁ। ଟେଷ୍ଟ IgG antibody test. କହିବାକୁ ଗଲେ ଆପଣ କରୋନାରୁ ସୁସ୍ଥ ହୋଇସାରିବା ପରେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିର ମାତ୍ରା କେତେ ଅଛି ଓ ଏହା ବୃଦ୍ଧି ପାଇଛି କି ହ୍ରାସ ପାଇଛି, ଏହା ଜାଣିବା ପାଇଁ ଆପଣ 2 ସପ୍ତାହ ମଧ୍ୟରେ IgG test କରନ୍ତୁ, ଯାହାଦ୍ୱାରା ଆପଣ ଭବିଷ୍ୟତରେ କୌଣସି ବି ପ୍ରକାର ସଂକ୍ରମଣର ଶିକାର ହୋଇପାରିବେ ନାହିଁ। 2 test, complete blood count ବା CBC। ଏହି ପରୀକ୍ଷଣ କରିବା ଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ ଶରୀରରେ ନାଲି ରକ୍ତ ସେଲ୍ ଓ ଧଳା ରକ୍ତ ସେଲ୍ କେତେ ପରିମାଣରେ ଅଛି। ଏହା ସହିତ ଜାଣିପାରିବେ କି କୋଭିଡ଼-19ରୁ ଆପଣ କେତେ ଠିକ୍ ହୋଇସାରିଛନ୍ତି। 3 ଟେଷ୍ଟ, ଗ୍ଲୁକୋଜ୍ ଓ କୋଲେଷ୍ଟ୍ରଲ୍ ଟେଷ୍ଟ। ସୁସ୍ଥ ହେବା ପରେ ଆପଣଙ୍କ ଶରୀରରେ ଗ୍ଲୁକୋଜ୍, ସୁଗାର ଲେବୁଲର ମାତ୍ରା ଜାଣିବା ପାଇଁ ଆପଣ ଏହି ଟେଷ୍ଟ କରନ୍ତୁ। ଯଦି ଆପଣଙ୍କର ପୂର୍ବରୁ ଡାଇବେଟିସ୍ ଓ ସୁଗାର ଭଳି କିମ୍ବା ରକ୍ତଜନିତ ରୋଗ ଅଛି, ତେବେ ଏହି ଟେଷ୍ଟ ଆପଣଙ୍କ ପାଇଁ ବାଧ୍ୟତାମୂଳକ ଅଟେ, କାରଣ କରୋନା ପରେ ଏହିସବୁ ରୋଗ ଆହୁରି ଅଧିକ ବଢ଼ିଯାଇପାରେ। Fourth test, neuro function test. ଏହି ଟେଷ୍ଟ ଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ ଶରୀରର ସମସ୍ତ ଆଭ୍ୟନ୍ତରୀଣ ଅଙ୍ଗ ସଠିକ୍ ରୂପରେ କାମ କରୁଛି କି ନାହିଁ। 40 ବର୍ଷର ଉର୍ଦ୍ଧ୍ୱ ମହିଳାମାନଙ୍କୁ ଏହି ଟେଷ୍ଟ ସୁନିଶ୍ଚିତ ରୂପରେ କରିବା ଉଚିତ। Fifth test, vitamin D level test. ଆପଣଙ୍କ ଶରୀରର ଭିଟାମିନ୍ ଡିର ଲେବୁଲ୍ ବିଷୟରେ ଜାଣିବା ବି ବହୁତ ମୁଖ୍ୟ ଅଟେ। ଯଦି ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଲେବୁଲ୍ କମ୍ ଅଛି, ତେବେ ତାକୁ ବୃଦ୍ଧି କରିବା ପାଇଁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସିକ୍ସ ଟେଷ୍ଟ, ଚେଷ୍ଟ ସ୍କାନ୍। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, କରୋନାରେ ଆକ୍ରାନ୍ତ ରୋଗୀର ଫୁସଫୁସ ଅଧିକ ଇନଫେକ୍ସନ୍ ହୋଇଥାଏ। ଯେମିତିରେ ଆପଣ ସୁସ୍ଥ ହୋଇସାରିବା ପରେ ବି ନିଶ୍ଚିତ ରୂପରେ ନିଜର ଛାତିର ସ୍କାନ୍ କରାଇ ନିଅନ୍ତୁ। ଏହାଦ୍ୱାରା ଆପଣ ଓ ଆପଣଙ୍କର ଫୁସଫୁସ କେତେ ସୁସ୍ଥ ଅଛି ଜାଣିପାରିବେ। Seven test, heart checkup. ଫୁସଫୁସ ସହିତ ଆପଣ ନିଜର ଶରୀରର ହାର୍ଟର ବି ଟେଷ୍ଟ କରାଇ ନିଅନ୍ତୁ। କହିବାକୁ ଗଲେ ଯଦି ଆପଣ କରୋନାରୁ ସୁସ୍ଥ ହୋଇସାରିଛନ୍ତି, ତେବେ ଏହା ସତ୍ତ୍ୱେ ବି ଆପଣ ନିଜର ସବୁବେଳେ ସୁରକ୍ଷା ଘରେ ମଧ୍ୟ ରଖନ୍ତୁ ଓ ଡାକ୍ତରଙ୍କ ସହ ଯୋଗାଯୋଗ ରଖନ୍ତୁ। ଏହି ସମସ୍ତ ଟେଷ୍ଟ ଗୁଡ଼ିକ ଯଥାସମ୍ଭବ କରିବାକୁ ଚେଷ୍ଟା କରନ୍ତୁ। ଏହି 7ଟି ଟେଷ୍ଟ ଦୟାକରି ଡାକ୍ତରଙ୍କ ପରାମର୍ଶରେ ଟେଷ୍ଟ କରନ୍ତୁ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।